ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜିଆ ବା ଯାହାକୁ ଆମର ଆର୍ଥୱର୍ମ ମଧ୍ୟ କୁହାଯାଇଥାଏ, ଯେଉଁଟାକି ଆମର ମାଟିରେ ରହିଥାନ୍ତି ଏବଂ ଆମର ମାଟିର ଉର୍ବରତା ବଢ଼ିଥାନ୍ତି ଏବଂ ତାକୁ ମଧ୍ୟ କୃଷକର ଗୋଟେ ଭଲ ବନ୍ଧୁ ମଧ୍ୟ କୁହାଯାଇଥାଏ ଏବଂ ଖାସ୍ କରି ଆମ ଗାର୍ଡ଼େନରମାନଙ୍କ ପାଇଁ ମଧ୍ୟ। ତ ଆପଣମାନେ ଦେଖିଥିବେ, ବର୍ଷା ହେବା ମାତ୍ରକେ ଜିଆମାନେ ମାଟି ଉପରକୁ ପଳେଇ ଆସନ୍ତି ଏବଂ ଉପର ସର୍ଫେସ୍ରେ ବୁଲୁଥାନ୍ତି। ଖାସ୍ କରି ଜିଆମାନେ ମାଟି ଭିତରେ ରହିଥାନ୍ତି, କିନ୍ତୁ ମାଟି ଉପରକୁ କ'ଣ ପାଇଁ ପଳେଇ ଆସନ୍ତି, ତା'ର କାରଣ କ'ଣ ଏବଂ ତା ଦ୍ୱାରା ଆମର କ'ଣ ଫାଇଦା ଅଛି ଏବଂ କ'ଣ କ୍ଷତି ଅଛି, ସେଇଟା ଆସନ୍ତୁ ବର୍ତ୍ତମାନ ଜାଣିବା। ତ ଆକ୍ଚୁଆଲି ଏହାର କାରଣ ହେଉଛି, ଯେତେବେଳେ ବର୍ଷା ହେଇଥାଏ, ବର୍ଷା ହେବା ଦ୍ୱାରା ଆମର ମାଟିରେ ଯେତେବେଳେ ପାଣି ଅଧିକା ପଡ଼େ ଏବଂ ମାଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଥାଏ, ଜିଆମାନେ ଯେଉଁ ତାଙ୍କର ଗାତରେ ରହିଥାନ୍ତି, ଯେଉଁଟା ତାଙ୍କର ଘର ହୋଇଥାଏ, ତା ଭିତରେ ପାଣି ପଶିଯାଇଥାଏ। ତ ପାଣି ପଶିବା ଦ୍ୱାରା ସେମାନେ ସଫିସିଏଣ୍ଟ ଅକ୍ସିଜେନ୍ ମାଟିରୁ ପାଇପାରିନଥାନ୍ତି ଏବଂ ସେଥିପାଇଁ ସେମାନେ ମାଟିରୁ ବାହାରକୁ ପଳାଇ ଆସନ୍ତି। ଏବଂ ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ। ସେମାନେ ଯେତେବେଳେ ମାଟିରୁ ବାହାରକୁ ବାହାରି ଆସନ୍ତି, ତାପରେ ବର୍ଷା ଛାଡ଼ିଲା ପରେ ପୁଣି ସେମାନେ ରିଏଣ୍ଟର କରନ୍ତି ମାଟିକୁ, ଯାହାଦ୍ୱାରା କି ସେ ପୁଣି ଯେତେବେଳେ ଗୋଟେ ସାଇକେଲ ଟାଇପ୍ର ଚାଲେ, ସେଇଟା ଆପଣଙ୍କ ମାଟିକୁ ଅଧିକା ଉର୍ବର କରିଥାଏ। ତ ଯଦି ଫ୍ୟାକ୍ଟଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।